କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ତୁରେକେଲା ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ପ୍ରାର୍ଥୀରୁ ନିର୍ବାଚନ ଲଢ଼ିବେ। ତେବେ ସଂଗଠନକୁ କେମିତି ମଜବୁତ କରିବା ପାଇଁ ତୁରେକେଲା ବ୍ଲକର ସକ୍ରିୟ ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ବଲାଙ୍ଗୀର ଲୋକସଭା ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଓ ବିଧାନସଭା ଆସନରୁ ନବୀନ ପଟ୍ଟନାୟକଙ୍କୁ 1 ଲକ୍ଷରୁ ଅଧିକ ସଂଖ୍ୟାରେ ବିଜୟ ହାସଲ କରାଇବେ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ନବୀନ ବାବୁ କଣ୍ଟାବାଞ୍ଜିରୁ ବିଧାୟକ ହେଲେ ତୁରେକେଲା ବ୍ଲକର ମହୁଲପାଟିଠାରେ ସିମେଣ୍ଟ କାରଖାନା ଖୋଲା ହେବା ସହିତ କପା କାରଖାନା ସ୍ଥାପନ କରାଯିବ, ଯାହାଫଳରେ ଅନେକ ଦାଦନ ଶ୍ରମିକ ଓ ଚାଷୀ ରୋଜଗାର ପାଇପାରିବେ ବୋଲି ବିଜେଡି ପକ୍ଷରୁ ନେତାମାନେ ଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବିଜୁ ଜନତା ଦଳ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପ୍ରତିନିଧି ସୀତାଂଶୁ ତ୍ରିପାଠୀ, ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ବରିଷ୍ଠ ବିଜେଡି ନେତା ଅଜୟ ଦାସ, ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ନିରୁପମା ମାଝୀ, ପାଟଣାଗଡ଼ ବିଧାୟକ ପ୍ରାର୍ଥୀ ସରୋଜ ମେହେର, ଜିଲ୍ଲା ପରିଷଦ ସମା ପାରିବିନ, ଏକ୍ସ କମାଣ୍ଡୋ ତଥା ଯୁବ ସମାଜସେବୀ ଗିରିରାଜ ସିଂ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ବିଜେଡି ଦଳର ସଭାପତି ଆସାଦୁଲ୍ଲା ଖାଁ ମଞ୍ଚାସୀନ ଥିଲେ ଓ ଶହ ଶହ ବିଜେଡି ସକ୍ରିୟ ସଦସ୍ୟ କର୍ମୀ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସୋମନାଥ ଭୋଇଙ୍କ ରିପୋର୍ଟ, କୌଶଳ ଟାଇମ୍ସ।